ସବୁ ଅଟକି, ଗୋଟେ ଗୋଟେ ଅଟକିଗଲେ ସବୁ ଅଟକିଯିବେ।
ରୁହ ରୁହ ଭାଇ, ଗାଡ଼ିଟା ରଖ ସେଇଠି।
ସେଇଠି ରହିଯା, ରହିଯାଅ।
ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛୁ ଗୋଟେ ନୂଆ ଦିନରେ। ସରି, ପୁଣି ଦିନ କହିଦେଲି, ବୁଲି ବୁଲି ରାତିଟା ଦିନ ହୋଇଯାଉଛି। ରାତିର ଗୋଟେ ନୂଆ ଏପିସୋଡ଼କୁ ତମମାନଙ୍କୁ। ତ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ। ବାକି ସବୁବେଳେ କହିଛି, ଲାଇଫ୍ରେ କାହା କଥା ଶୁଣିବା ନାହିଁ, ଯେଉଁଟା ମନକୁ ଆସୁଛି ସେଇଟା କର, ସବୁବେଳେ ଆଗକୁ ମାଡ଼ି ଚାଲ। ତ ବର୍ତ୍ତମାନ ଆମେ ପୁଣି ରାତି ଅଧରେ ବାହାରିଗଲୁ। କିଛି ଖୋଜିବାକୁ ଆମେ ଯାଉନୁ, ଆମେ ଦେଖିବାକୁ ଯାଉଛୁ କେଉଁଠି କ'ଣ ଚାଲିଛି। ଖୋଜା ଖୋଜି କିଛି ଚାଲିନି, ମିଶନ ଏଇଟା ନୁହେଁ, ଏଇଟା ଆମ ଖୁସି ପାଇଁ ଗୋଟେ ଏପିସୋଡ଼ ବନଉଛୁ, ତମମାନଙ୍କ ପାଇଁ ଗୋଟେ ଏପିସୋଡ଼ ବନଉଛୁ। ତ ଆଜି ଆକ୍ଚୁଆଲି ଆମେ ଯାଉଛୁ କୁଆଡ଼େ? ଧଉଳି। କ'ଣ ପାଇଁ ବି ଯାଉଛୁ ସେ ରିଜନ୍ କହୁଛି। ଜଣେ ଭାଇ ଆମକୁ ମେସେଜ କରିଥିଲେ, ମୋତେ ନୁହଁ, ମୋ ବଣ୍ଟି ଭାଇକୁ ମେସେଜ କରିଥିଲେ। ବଣ୍ଟିର ତାଙ୍କ ନାଁ କ'ଣ ଭାଇ?
ଅନିମେଷ, ମିଷ୍ଟର ଅନିମେଷ।
ମିଷ୍ଟର ଅନିମେଷ। ଅନିମେଷ ଭାଇ ମେସେଜ କରିଥିଲେ କି ଭାଇ ଧଉଳିରେ କ'ଣ ଭୂତ ବାହାରୁଛି, ଆଉ ବହୁ ଜଣ ଆସି ଭିଡ଼ିଓ ବନେଇ ଗଲେଣି, କ'ଣ ଭୂତ ଦେଖିଛନ୍ତି, ତମେ ଆସ। ଆମେ ଆକ୍ଚୁଆଲି ଭୂତ ଧରାଳି ନୁହଁ କି ଭୂତ ଖୋଜାଳି ନୁହଁ, ବଟ୍ ଆମେ ଯାଉଛୁ ଏକ୍ସପିରିଏନ୍ସ ନେବାକୁ। କଥାଟା ସତ କି ମିଛ?
ହଁ, ନାଇଁ, ସିଏ ଆକ୍ଚୁଆଲି ମୋତେ କ'ଣ କହିବା କଥା ହେଲା, ମୁଁ ଦେଖାଉଛି ଏଇଠି, ମିଷ୍ଟର ଅନନୋନ୍ 999 ଅନିମେଷ ହେଲା।
ମୁଁ ଜାଣିଛି ଭୂତ ମିଳିବେନି, ଏଇଟା ହିଁ ମୁଁ କହୁଛି।
ସେ ହାଏ ଭାଇ, ମୁଁ ଅନିମେଷ ଧଉଳିରୁ କହୁଛି, ଆମ ଧଉଳିକୁ ଆସ ଭାଇ ରାତିରେ ଭିଡ଼ିଓ ବନେଇବା ପାଇଁ। ତାପରେ ମୁଁ ତାଙ୍କୁ କଣ୍ଟାକ୍ଟ ନମ୍ବର ସେୟାର କରିଥିଲି। କଣ୍ଟାକ୍ଟ ନମ୍ବର ସେୟାର କରିସାରିଲା ପରେ ସିଏ ଭାଇ ମୋତେ କହିଲେ, ଆଉ ଭାଇ ରାଜକୁମାର ଭାଇ ଆସିଥିଲେ, ଓ ଭାଇନା ଆସିଥିଲେ, ପ୍ରେମ ଭାଇ ଆସିଥିଲେ। ତ ଆକ୍ଚୁଆଲି ରାଜ ଭାଇ, ପ୍ରେମ ଭାଇ ଏମାନେ ସବୁ ହେଉଛନ୍ତି ସବୁ ଆମ ଭାଇ ହେଲା, ମାନେ ଆମେ ସମସ୍ତେ ଏକାଠି ବସା ଉଠା କରୁ, ମିଳାମିଶା କରୁ। କିନ୍ତୁ ଯେହେତୁ ସେଟା କହିଥିଲେ ରାତିରେ ତମେ ଭାଇ ନାଇଟ୍ ବ୍ଲଗ୍ ତମେ ରାତିରେ କରୁଛ, ତ ତମେ ଆସ, ତମର ତ ଟ୍ୟାଗ୍ ଲାଇନ୍ ହେଉଛି ତ ରିଅଲ୍ ଫୁଟେଜ୍, ଆକ୍ଚୁଆଲି ରିଅଲ୍ ଜିନିଷଟା ଆମେ ତମ ପାଖରୁ ଜାଣିବାକୁ ଚାହୁଁଛୁ, ଆଉ ତମେ ଆସ ଯେ ଟିକେ ରାତିରେ କ୍ଲିପ୍ ବନେଇ ଯାଅ। ଆଉ ଭାଇ ଏଠି ବି ସରି, ଆଉ ରାତିରେ ଆମ ଘରେ ମୋତେ ଟିକେ ବାହାରେ ଛାଡ଼ିବେନି, ଆଉ ଭାଇ ତମେ ଦୁଇ ଜଣ ତ ବୁଲୁଛ, ତମେ ଦୁଇ ଜଣ ଟିକେ ବୁଲିକି ଯେମିତି ହେଲେ ଇଏ କର, ଆଉ ମୋ ନାଁଟା ନିହାତି ଭିଡ଼ିଓରେ କହିବ। ତ ସେତିକି ମୋତେ ରିକ୍ୱେଷ୍ଟ କରିଥିଲେ ହେଲା। ତ ତାଙ୍କ ରିକ୍ୱେଷ୍ଟ ରଖିକି ବର୍ତ୍ତମାନ ଆମେ ଦୁଇ ଭାଇ ବାହାରି ଗଲୁ ରାତିରେ କେଉଁଠିକି ନା ଧଉଳିକି। ଧଉଳି ଯିବୁ। ଧଉଳିରେ କହୁଥିଲେ ସମସ୍ତେ କ'ଣ କିଛି ଆକ୍ଟିଭିଟି ହେଉଛି, ଆକ୍ଚୁଆଲି ଆକ୍ଟିଭିଟି ହେଉଛି ନ ହେଉଛି ମୁଁ ଏତେ ମୋତେ ବି ସେଇଟା କିଛି ଫରକ ପଡ଼େନି କି ମୁଁ ମାନେ ଦେଖିନାହିଁ ଜୀବନରେ, କିନ୍ତୁ ଯିବି ଥରେ କ'ଣ ନା ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ତାପରେ ଏକ୍ସପିରିଏନ୍ସ ସେଇଠୁ କେମିତି ରହିଲା କ'ଣ ରହିଲା ସେସବୁ ଜିନିଷ
ସେଟା ତମମାନେ ଦେଖିବ, ତମମାନଙ୍କ ଆଗରେ ଆମେ ହିଁ ସେୟାର କରିବୁ। ଆଉ କ'ଣ ପାଇଁ ଆମେ ଯାଉଛୁ ତମମାନଙ୍କ ଆଗରେ ଦେଖିବାକୁ। ଆଉ ଯିବା ଧଉଳିରେ ଦେଖିବା। ଆଉ ଧଉଳି ଉପରେ ତ କିଛି ମିଳିବନି, I am damn sure, but ସେଇ ରାସ୍ତାଟା, ସେ ନିଛାଟିଆ ରାସ୍ତାଟା ଥାଏ, ଗୋଟିକିଆ ରାସ୍ତାଟା ଯେହେତୁ ପାହାଡ଼ ଭିତରେ ହେଇକି ଯାଇଛି, ତାର ସହ ଲୋକଙ୍କୁ କିଛି ଲାଗୁଥାଇପାରେ ୟା ଫିର୍ ହଉଥାଇ ବି ପାରେ, ନୂଆ ଗ୍ୟାରେଣ୍ଟି।
ହଁ
ହୁଏତ ଆମେ ଆଜି ଆସିଛୁ, ଆଜି ହବନି, ଆଉ କାହା ଟାଇମ୍ରେ ହେଇଥିବ କ'ଣ ହେଇଥିବ, ବଟ୍ ଆମ ଏକ୍ସପିରିଏନ୍ସ ଆମେ ସେୟାର କରିବୁ ତମମାନଙ୍କ ସହିତ।
ହେଇଥିବ। ଆମେ ସେୟାର
ଆମେ କ'ଣଟା ଏକ୍ସପିରିଏନ୍ସ କଲୁ ସେଇଟା କହିବୁ।
ଆଉ ଲେଟ୍ କରିବାନି, ଚାଲ, କାରଣ ଏବେ ଟାଇମ୍ ଆପ୍ରୋକ୍ସିମେଟଲି ହେଇଗଲାଣି 12:30, ମାନେ 12:25 ହେଇଛି, 12:30 ହେଇଯିବ। ତ ଏବେ ଆକ୍ଚୁଆଲି ଆମେ ଅଛୁ କେଉଁଠି ନା ଦେଖିପାରୁଥିବ ଡିକୋବି ପୁରୀ ବାଇପାସ୍ ରୋଡ଼ରେ ହେଲା। ତ ଏଇଠୁ
ଏଇଟା ପୁରୀ ବାଇପାସ୍, ଏଇ ଟ୍ରକ୍ ଫ୍ରକ୍ ବସ୍ ଯାଉଛି।
ତ
ରସୁଲଗଡ଼ ଛକରୁ ଏ ପର୍ଯ୍ୟନ୍ତ କିଛି ସେମିତି ସ୍ପେଶିଆଲ ଦେଖିବାକୁ ମିଳିବନି, ଯେହେତୁ ରାତି 12ଟା 12:30 ହେଇ।
ମିଳିବନି,
ଦେଖ ଭାଇ ଆମର ଡ୍ୟୁଟି ବି କରୁଛନ୍ତି, ଏଠି ଜଣେ ସିକ୍ୟୁରିଟି ଭାଇ ଅଛନ୍ତି।
ତ ଏଇଠୁ ଷ୍ଟାର୍ଟ ହେଲା ବର୍ତ୍ତମାନ କ'ଣ ଆମର ଜର୍ଣ୍ଣି ଷ୍ଟାର୍ଟଟା ହେଲା।
ତ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆଉ ତମେ ଟିକେ ଭିଡ଼ିଓରେ ଲାଗି ରୁହ, ଟିକେ କଣ୍ଟିନ୍ୟୁ ଦେଖ। ମେ ବି ଆମେ ଭିଡ଼ିଓ ବନେଇଲା ଭିତରେ ଯଦି କିଛି କୌଣସି ସସ୍ପେକ୍ଟେଡ଼ ଜିନିଷ ତମେ ଦେଖୁଛ, ତ ଦେନ୍ ଆମକୁ ସେଟା ସ୍କ୍ରିନସଟ୍ ମାର କି ଭିଡ଼ିଓ ଫୁଟେଜ,
ଏଡିଟ୍ ଭିତରେ କିଛିଟା ଜିନିଷ ଜଣା ପଡ଼େନି, ଦେଖାଯାଉ, ଭଗବାନ କରନ୍ତୁ ଯଦି ଦେଖାଗଲା ତମକୁ ତମେ କରିବ।
ଯେଉଁମାନେ ଭିଡ଼ିଓରେ ବି ଦେଖୁଛ ଆଣିକି।
ମତେ ତ କାହିଁ ଲାଗୁନି ଭାଇ ସେମିତି କିଛି ଜିନିଷ।
ମୋତେ ବି ସେମିତି ଫିଲ୍ ହଉନି, କିନ୍ତୁ ଯିବା ଆମେ ଗୋଟେ ନୂଆ ଏକ୍ସପିରିଏନ୍ସ ନେବା।
ଆରେ ଏକ୍ସପିରିଏନ୍ସ ନେବା, ଆଉ ସିଏ ତାଙ୍କର ସିଏ ଯୋଉଟା ଏକ୍ସପିରିଏନ୍ସ କଲେ ସେମାନେ କହିଲେ, ଆମେ ଆମ ଏକ୍ସପିରିଏନ୍ସଟା କହିବା।
ଆଉ ଯେମିତି ଆଉ ଯେ
ଆମେ ଏଇଠୁ ବାହାରିଲୁ, ଯିବା, ବାଟରେ କ'ଣ ହଉଛି ତମେମାନେ ଦେଖିବ, ଧଉଳିରେ ବି କ'ଣ ହଉଛି ତମେମାନେ ଦେଖିବ। ଚଲ ବାହାରିବା। ଏଇପଟେ ରହିଲା ପୁରୀ ଆଉ ଏପଟେ ରହିଲା ଧଉଳି। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଧଉଳି ମୁହଁ ପାଖାପାଖି। ବର୍ତ୍ତମାନ ଚାଲିବୁ ଆମେ ଭିତରକୁ, ଖାଲି ଟ୍ରକ୍ ମାଫିଆ। ତ ଏଇପଟେ ଯିବୁ, ଏଇଠୁ ଆରମ୍ଭ ହେଲା, ମାନେ କ'ଣ କହିଲ, ଯୋଉ ଫାଙ୍କା ପୁରା ସୁନସାନ ରାସ୍ତା ଯୋଉ କୁହନ୍ତି, ଏଇଠୁ ହିଁ ଷ୍ଟାର୍ଟ ହେଲା ନା କ'ଣ ବଣ୍ଟେଇ?
ପୁରା ଏଇଠୁ ପୁରା ଧଉଳି ଶାନ୍ତିସ୍ତୂପ ପର୍ଯ୍ୟନ୍ତ ପୁରା ସୁନସାନ ରାସ୍ତା।
ଯିବା ସେ ଗାଁ ପାର୍କ ଫାର୍କ ସେପଟେ କ'ଣ ଅଛି ସବୁ, ସେ ପୁରା ରାଉଣ୍ଡ ମାରିକି ଭିତରଟା ଦେଖିବା। ସେପଟେ ତ ଲାଇଟ୍ ଫାଇଟ୍ କିଛି ନଥିବ I guess, ଯାହା ଦେଖାଯିବ ତମମାନେ ବି ଦେଖିବ, ଆମେ ବି ଦେଖିବୁ। ତ ଚାଲ ବାହାରିବା, ଲେଟ୍ କରିବାନି। ଏଇ ରାସ୍ତାରେ ରୋଳା କରିଦଉଛନ୍ତି ଆସିକି, ଏଇ ଗଛ ପଛ ପଟକୁ ପଳଉଛନ୍ତି, ଏଇଠି ଯାଇକି ଭିଡ଼ିଓ ବନେଇ ରୋଳା କରିଦେଇକି ପଳେଇ ଯାଉଛନ୍ତି। ଆମେ ଏଇଠି ଭକୁଆ।
ବାଇକ୍ ଧରିକି ପୁଣି ଆଇଛୁ, ମାନେ କ'ଣ ଆଉ କହିବି ଛାଡ଼। ମାନେ ମତେ ଲାଗୁଛି ମାନେ ମୁଁ ଆଜି ଭଲରେ ଅଛି, ଭିଡ଼ିଓ ବନଉଛି, ସବୁ କରୁଛି, ଯଦି ଟିକେ ଖରାପରେ ଥାନ୍ତି ଖାଲି ଚାଲି ଚାଲି ପଳେଇଥାନ୍ତି।
ଏଇଠି ଦେଖ ଭାଇ, ଏଇ ପଛପଟକୁ ପଳଉଛନ୍ତି, ଏଇ ଡୋଳା କରିଦଉଛନ୍ତି ହେଲା।
ଏଇଠି ଗୋଟେ କଣ କହିଲା, ଡାହାଣ ପଟେ ବାଟ ଅଛି,
ଏଇଟା ବାଟ ଅଛି, ଏଇଟା ବାଟ ଅଛି, ଏଇପଟେ ବାହାରିକି ଆସିବା।
ଏଇ ଗୋଟେ ବାହାରିକି ଆସେ, ଏପଟେ ଗୋଟେ ବାଟ ଅଛି।
ଏଇଟା ଅଛି, ଏଇଟା ଏଇପଟେ ଯିବା। ଆମେ ବର୍ତ୍ତମାନ ସିଧା ପଳେଇବା, ଆଇଲା ବେଳକୁ ଏଇପଟେ ଆସିବା।
ହଁ, କଣଟା ରୋଲା ମୁଁ ଜାଣିପାରୁନି, କିଏ ଆସିବ ଏଇଠି?
କେହି ନାହାନ୍ତି, ଲାଇଟ୍ ଫାଇଟ୍ ଲାଗି, ସେଇ ଗଳି ଗୁଡ଼ା ଟିକେ ଲାଇଟ୍ ଫାଇଟ୍ ଲାଗିନି ନହେଲେ।
ଲାଗିନି କଣ? ସେଟା ଝାଡା ପଦାଟା ହେଇଠି ଲାଇଟ୍, କଣ ଏଇଟା ଝାଡା ପଦାଟା ହେଇଠି ଲାଇଟ୍ ଥୋଡ଼ି ଲାଗିବ ନା କଣ?
ଏ ଭୋଡାଫୋନ, ଭୋଡାଫୋନ।
ଝାଡା ପଦାରେ କିଏ ଲାଇଟ୍ ଲଗେଇ
ଆରେ ଝାଡ଼ା ପଡ଼ିଆ ଭାଇ, ଯୋଉ ଗନ୍ଧରେ କେମିତି ଭୂତ ଭୂତ ରହୁଛନ୍ତି। ହର୍ନ ବଜାନ୍ତୁ, ରାତିରେ ବାଜିଲେ ଭୂତ ପଳେଇବେ।
କିଏ ସେଇଟା ଆଗରେ?
ଷଣ୍ଢୁଟା ନାଇଁ ରେ, କାଠୁଟା ନାଇଁ ରେ, ଷଣ୍ଢୁଟା, ଷଣ୍ଢୁଟା ଗାଈ ନୁହଁ।
ଓ ଗାଈଟା କି? ଗାଈ।
ଜେଣ୍ଡର ଇକ୍ୱାଲିଟି ଭାଇ ମଣିଷ ମାନଙ୍କ ଭିତରେ ହେଇଛି, ତା ବୋଲି କଣ ପଶୁମାନଙ୍କ ଭିତରେ ଷଣ୍ଢ ଗାଈ ଅଲଗା କରିବନି?
ମୁଁ ଭାବିଲି ନା
ଆହା, ଜେଣ୍ଡର ଇକ୍ୱାଲିଟି କରାହେଇଛି, ମଣିଷ ମାନେ ଝିଅ ପୁଅ ସମାନ,
ମତେ ଦୂରରୁ ଦେଖାଗଲା, ଦୂରରୁ ସେଇଭଳିଆ ଦେଖାଗଲା ବୋଲି ମୁଁ କହିଲି।
ଆଉ ଷଣ୍ଢ ଗାଈ ସମାନ କରିଦଉଛ। ଏଇଟା ହେଲା ପାର୍କ। ଭୂତ ଭାଇ ପାର୍କରେ ବୁଲୁନଥିବ? ପାର୍କରେ ବୁଲୁନଥିବେ କି?
ହଁ, ତୁ ଭୂତ ଖୋଜିବାକୁ ଆଇଛୁ? ତୁ ଆଇଛୁ ଭୂତ ଖୋଜିଲେ ତ ଭାଇ ମୁଁ ଯୁଆଡୁ ସୁଆଡୁ ଭୂତ ଶାଢୀ ପିନ୍ଧିକି ଠିଆ କରେଇବି, ଭୂତ ବାହାର କରିବି ହେଲା।
ନାଇଁ, ଭୂତ ଖୋଜିବା ମୁଁ ଆକ୍ଚୁଆଲି ଆମେ ସେ ଭାଇ ଜଣ ଯୋଉ ଜଣଙ୍କ ମେସେଜ କରିଛନ୍ତି ଅନିମେଷ ଭାଇ, ସିଏ ଆକ୍ଚୁଆଲି ମେସେଜ କରିବାର କାରଣଟା ମୁଁ ବୁଝିଛି, ତ ମୁଁ ସେଥିପାଇଁ ତମକୁ କହୁଛି।
ସେ ମତେ କହିଲେ। ହଁ,
ଲୋକ ଆସିକି ଜାଗାଟାକୁ ଇଏ କରିଦେଇକି ପଳେଇଛନ୍ତି, ତ ସେଥିପାଇଁ ସେ ମେସେଜ କରିଛନ୍ତି, ଭାଇ ତମେ ଆସିକି ସତ ଜିନିଷ ଦେଖାଅ। ତ ମୁଁ ସେଇ ଜିନିଷଟା ମୁଁ କହୁଛି ସେତିକି।
ହେଲା,
ଦେଖ, ଏମିତି ଜଣେ ରାସ୍ତା ଦେଖିଲେ ଅବଭିୟସଲି ରାତିରେ ଡରିବନି? ଗୋଟେ କେହି ନାହାନ୍ତି, ଗୋଟିକିଆ ରାସ୍ତା।
କେହି ନାହାନ୍ତି ଆଉ ଥୋଡି କେହି ନାହାନ୍ତି ପୁଣି।
ଦେଖ ଏଇ ଜାଗା ଗୁଡାକ ସାଉଣ୍ଡ ବି ଗୋଟେ କେମିତି ଅବାଗିଆ ହଉଛି, ଭଲସେ ଶୁଣ। ଶୁଣ ସାଉଣ୍ଡ ହଉନି, ଫାଙ୍କା ଜାଗାଟା ପବନ।
ଭାଇ ଶୁଣୁ ସାଉଣ୍ଡ ହଉଥିବ ଏଇଥିପାଇଁ ଯେ ଆମ ଭଏସରେ ବି ବହୁତ ନଏଜ ଆସୁଥିବ, କାରଣ ଆମ ବାଇକରେ ଭିଡିଓ ବନଉଛୁ, ତ ସେଇଥିପାଇଁ ପବନଟା ବି ହଉଛି, ସୁସୁ ହଉଛି, ତ ନଏଜ ଆସୁଥିବ ଭାଇ।
ହଁ, ମନ୍ଦିର ଅଛି ଏଇଠି। ତାପରେ ପବନଟା ହଉଛି, ଫାଙ୍କା ଜାଗାଟା ଶୁଣୁଛ।
ତା ପାଇଁ କିଛି କେହି ମାନେ କମ୍ପ୍ଲେନ କରିବନି ଯେ ଭାଇ ତମ ଭିଡିଓରେ ନଏଜ ଆସୁଛି ବୋଲି, ହେଲା।
ଏଇ ଦେଖ, ଗ୍ୟାଙ୍ଗ ଥିଲେ, ମତେ ଦେଖି ହଟିଗଲେ।
ତ ଭାଇ ଏସବୁ ଜାଗାରେ ସବୁ ଜିନିଷ ଏମିତି ମାନେ ରାତି ଟାଇମରେ ଏମିତି ହିଁ ଫିଲ୍ ହୁଏ।
ଓଇ ରହିଯା, ରହିଯା, ରହିଯା। ହାଜାର୍ଡ ଅନ୍ କରିଦିଅ ସବୁ, ଫୋର୍ଥ ଇଣ୍ଡିକେଟର ଅନ୍ କରିଦିଅ। ରହିଯା ଭାଇ, ଯାଅନି, ରହିଯା ଭାଇ, ରହିଯାଅ, ରହିଯାଅ। ନାଇଁ ତ ପାଣି ପାଇପଟା କ୍ରସ୍ ହେଇଯିବା। ହଁ।
ସବୁ ଅଟକି, ଗୋଟେ ଗୋଟେ ଅଟକି ଗଲେ ସବୁ ଅଟକି ଯିବେ।
ରୁହ ରୁହ ଭାଇ, ଗାଡ଼ିଟା ରଖ ସେଇଠି।
ସେଇଠି ରହିଯା, ରହିଯାଅ।
ସୋ ଫାଇନାଲି ଏତେ ସବୁ ଜିନିଷ ଦେଖିଲା ପରେ ଧଉଳିରେ ବୁଲିଲୁ, କିଛି ପାଇଲୁନି। ବଟ୍ ଯାଇଥିଲୁ ଗୋଟେ ଆଡ଼େ, ସେ ଭାଇଙ୍କୁ ବି ଟିକେ ଆମର ମାନେ କ'ଣ କହିଲ, ମୂଷା ଯେମିତି ଟିକେ ଟିକେ ବାଲି ନେଇ ପକେଇଲେ, ଆମ ହାତ ବି ଟିକେ ଲାଗିଗଲା, ହେଲ୍ପ ମିଳିଗଲା। ଯେଉଁ ଆମର ଦମକଳ ଗାଡ଼ିରୁ ଯେଉଁ ଭାଇମାନେ ସବୁ ଆସିଥିଲେ, ତ
ରାତି ଟାଇମଟା ନା, ରାତି 1:30 2ଟା ହେଲାଣି, କେହି ମାନେ ଲୋକ ନଥିଲେ, ମାନେ ଗୋଟେ ଗୋଟେ ଗାଡି ରଖିକି ତାଙ୍କୁ ରେସ୍କ୍ୟୁ,
ରାତି ଟାଇମ୍ର ଆମେ ପହଞ୍ଚିଲା ବେଳକୁ କେହି ନଥିଲେ। ତାପରେ ବହୁତ ସାରା ଲୋକ। ମୁଁ ଗୋଟେ ଜିନିଷ ନୋଟିସ୍ କଲି, ସମସ୍ତେ ଯାଇକି ଠିଆ ହେଇକି ନିଆଁ କେମିତି ଲିଭା ହେଉଛି ଦେଖିବାରେ ବ୍ୟସ୍ତ, ଗାଡ଼ିଟା ଅଟକେଇବାକୁ କେହି ଯାଉନାହାନ୍ତି।
କେହି ଯାଉନାହାନ୍ତି ବା।
ମୁଁ ଗଲି, ତାପରେ ଜଣେ ଭାଇ ଯାଇଥିଲେ, ବଣ୍ଟି ଗଲେ। ଆମେ ଯେଉଁ ଫ୍ଲାସ୍ ଲାଇଟ୍ ଅନ୍ କରିକି ଅଟକେଇ, ଭାଇ ରୁହ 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 ରୁହ, କାହିଁକିନା ଭାଇ ତା ଭିତରେ ଗ୍ୟାସ୍ ସିଲିଣ୍ଡର ଥିଲା,
ସେ ଗ୍ୟାସ୍ ସିଲିଣ୍ଡରଟା ହିଁ ଫାଟିଥିଲା।
ହଁ, ନାଇଁ, ଆଉ ଗୋଟେ ନୂଆଟା ଥିଲା ନା, ସେଇଟା ବି ଫାଟିଥିଲା ନିଆଁ ଧରି।
ସେଇଟା ହିଁ ଫାଟିଛି, ସେଇ ଗୋଟାକ। ମାନେ ଏଇଟା ଫାଟିଛି ମାନେ କଣ କହିଲୁ, ଯୋଉ ଲିକ୍ ହେଇଛି ଗ୍ୟାସଟା ବାହାରିଲା ପରେ ଏଇଟା ଛେତେରା ହେଇଯାଇଛି ସେଇ ଜାଗାଟା।
ଓହୋ।
ତାପରେ ଗ୍ୟାସ୍ ସିଲିଣ୍ଡରଟା ରହିଯାଇଛି।
କାରଣ ମୁଁ ତ ଦେଖିନି ବେଶୀ ଭିତରେ କ'ଣ ହେଇଛି କ'ଣ ନାହିଁ। ବଣ୍ଟେଇଥିଲେ, କାରଣ ମୁଁ ଯାଇ ସେପଟେ ଗାଡ଼ି ଅଟକଉଥିଲି, ନହେଲେ ଗାଡ଼ି ତ ହେଇଥାନ୍ତା। ସେଇ ଟାଇମ୍ରେ ଯଦି ଆଉ ଗୋଟେ କ'ଣ ହେଇଥାନ୍ତା ବୋଲେ ଆଉ କାହାର କ'ଣ କ୍ଷତି ହେଇଥାନ୍ତା।
ଗାଡ଼ି ଫାଡ଼ି ବି ଫାଟି ଯାଇଥାନ୍ତା। ନିଆଁଟା କେତେ ଜୋର, ମାନେ ଆମେ ଏତେ ସମୟ ବୁଲିଲେ ଶୀତ ଲାଗୁଥିଲା, ହେଇଠି କେତେ ବର୍ଷ ଗରମ ଲାଗୁଥିଲା କହିଲୁ।
ଲୋକ ବି ଗାଲୁଆ ଦେଖୁନ, ଅଟକୁନାହାନ୍ତି। ମୁଁ ଅଟକଉଛି। ହଁ ବା, ମୁଁ ଲୋକଙ୍କୁ ଅଟକଉଛି, ଭାଇ ରୁହ, ନିଆଁଟା ଲାଗିଛି, ଟିକେ 5 ମିନିଟ୍।
ନିଆଁ
ତା ଭିତରେ ତ କେତେଟା ମାନେ ପୁରୀରୁ ରିଟର୍ନ କରୁଥିଲେ, ସିଏ ମାନେ ହୋସରେ ନାହାନ୍ତି, ଗାଡ଼ି ଚଲାଉଛନ୍ତି ସିଏ। ହଁ, କ'ଣ ନିଆଁ ଲାଗିଛି, ବାଲଟା ହବ, ଏ ତାଙ୍କର ଚାଲୁ।
ଷଣ୍ଢଟେ ଆସେ, ଷଣ୍ଢ ବହୁଛି, ଆମର କଣ ଯାଉଛି ଲୋକ।
ଧଉଳିରେ ଆମେ ଦେଖିବାକୁ କିଛି ପାଇଲୁନି। ଯୋଉଠି ଦେଖିବାକୁ ପାଇଲୁ ସେଇଠି କିଛି ଅଘଟଣ ଘଟି ଯାଇଥିଲା। ତ ରହିଲୁ, ତମମାନେ ବି ସେମାନଙ୍କୁ ସବୁ ଜିନିଷ ଦେଖେଇଲୁ, କ'ଣ ହେଲା କ'ଣ ନାହିଁ, ସବୁ ରହିଲୁ। ଦେଖା ହବ ଗୋଟେ ନୂଆ ରାତିର ନୂଆ ଭିଡ଼ିଓରେ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye bye, love you all, Jay Jagannath.
Jay Jagannath.
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।